ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ଜନ୍ମଦିନ ପାଳିବା ପରେ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଛଣପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ନବବଧୂ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳର ଚର୍ଚ୍ଚିତା ନାୟକ 2 ବର୍ଷ ପୂର୍ବେ ଛଣପୁର ଅଞ୍ଚଳର ଏକ ଘରୋଇ କଲେଜରେ ପଢୁଥିବା ବେଳେ ସେଠାରେ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହ କରିଥିଲେ, କିନ୍ତୁ ବିବାହକୁ ସ୍ୱୀକାର କରୁନଥିଲେ ଚର୍ଚ୍ଚିତାଙ୍କ ପରିବାର ଲୋକେ। କିନ୍ତୁ ଗତ 29 ତାରିଖରେ ଚର୍ଚ୍ଚିତାଙ୍କ ଜନ୍ମଦିନ ଥିବାବେଳେ ହଠାତ୍ ପରଦିନ ସକାଳୁ ତାଙ୍କ ମୃତ୍ୟୁ ଖବର ପରିବାର ଲୋକେ ପାଇଥିଲେ। ତେବେ ଯୌତୁକ ଜନିତ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ନବବଧୂଙ୍କ ପରିବାର ଲୋକେ। ଶାଶୁ ଓ ନଣନ୍ଦ ଯୌତୁକ ଜନିତ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ମୃତ ନବବଧୂଙ୍କ ପରିବାର ଲୋକେ। ଏପରିକି ସ୍ୱାମୀ ଜଗଦୀଶ ମଧ୍ୟ ଯୌତୁକ ଆଣିବାକୁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମାମଲାରେ ମୃତ ନବବଧୂଙ୍କ ପରିବାର ପକ୍ଷରୁ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ମିଶାଇ 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ପୋଲିସ କେବଳ ସ୍ୱାମୀ ଜଗଦୀଶ ମହାନ୍ତିଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମୁଁ ଏଠି ଯାହା ଦେଖିଲି, ତାକୁ ପିଟିକି ମରା ହେଇଛି। ତାର ହାତ ସବୁ ପଚା ପଡ଼ିଯାଇଛି, ତା ବେକ, ନାକ, ଗାଲ, ଏ ମାଙ୍କଡ଼ ଗାଲ। ନ୍ୟାୟ ଆଉ କଠୋର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମାରିଛନ୍ତି, ମାରିକି ଏମିତି କରିଛନ୍ତି। 30 ତାରିଖରେ ତା ଜନ୍ମଦିନ ଗଲା, ସେଇଦିନ ରାତିରେ ଏ ଘଟଣା। ଏଇଟା କିଏ ସେ ବିଶ୍ୱାସ କରିବ ନା? ତା ଫଟୋ ବି ଛାଡ଼ିଛି ସେ ଆମ ପାଖକୁ।
ଗୋଟେ ତଦନ୍ତ ହେଇଛି ନା, କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ପ୍ରାଇମେରୀ ଷ୍ଟେଜରେ ଏଭିଡେନ୍ସ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଛି, ସ୍ୱାମୀଙ୍କୁ ଗିରଫ କରାହେଇଛି। ଯାହା ଜଣାପଡ଼ୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ବଚସାରୁ ଯାହା ଜଣାପଡ଼ୁଛି, ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି। ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ପୋଷ୍ଟମର୍ଟମ ଆସିଲେ ଜଣାପଡ଼ିବ।
ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ଘଟଣା କ'ଣ? କାହିଁକି ପରିବାର ଲୋକେ କହୁଛନ୍ତି ହତ୍ୟା ଅଭିଯୋଗ, କିନ୍ତୁ ଆତ୍ମହତ୍ୟା କରିଥିବା ଯାହା ପୋଲିସ ସନ୍ଦେହ କରୁଛି, କ'ଣ କୁହାଯାଇପାରେ?
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଜଣେ ଯୁବତୀ ଯିଏକି ପ୍ରେମ ବିବାହ କରିଥିଲେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଛଣପୁର ଅଞ୍ଚଳରେ। ତାଙ୍କ କଲେଜରେ ପଢୁଥିବା ବେଳେ ତାଙ୍କର କଲେଜର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହିତ ତାଙ୍କର ପ୍ରେମ ହେଇଥିଲା। ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇ ଯେତେବେଳେ ପରିବାର ଲୋକ ମଧ୍ୟ ବିରୋଧ କରିଥିଲେ, 2 ବର୍ଷ ହେଲା ସେ ସ୍ୱାମୀଙ୍କ ଘରେ ହିଁ ରହୁଥିଲେ ଏବଂ ସେ ବାପା ଘରକୁ ମଧ୍ୟ ଯାଉନଥିଲେ, କେବଳ ତାଙ୍କ ମାଙ୍କ ସହିତ ହିଁ କଥାବାର୍ତ୍ତା କରୁଥିଲେ। କିନ୍ତୁ 29 ତାରିଖ ଦିନ ଯେତେବେଳେ ତାଙ୍କର ଜନ୍ମଦିନ ପାଇଁ ସମସ୍ତ ପରିବାର ଭିତରେ ହସ ଖୁସି ଥିଲା, କିନ୍ତୁ ତା ପରଦିନ ତାଙ୍କର ମୃତ ଖବର ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଘରୁ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ ତାକୁ ନେଇ, ସେଇ ଘଟଣାକୁ ନେଇ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଜଣାଗଲା, ପରିବାରରୁ ଉଦଳାରୁ ତାଙ୍କ ପରିବାର ଲୋକ ମଧ୍ୟ ଆସିଥିଲେ ବାଲେଶ୍ୱର ଏବଂ ଯାହାକି ତାଙ୍କ ବାପା କହିବା କଥା ଯେ ବିଭିନ୍ନ ସମୟରେ ଯେହେତୁ ଝିଅ ପ୍ରେମ ବିବାହ କରିଥିଲା, ତାଙ୍କର ସ୍ୱୀକୃତି ନଥିଲା, କିନ୍ତୁ ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ଏବଂ ପରିବାରର ଯୋଉ ଶାଶୁ ନଣନ୍ଦ ଏମାନେ ସବୁ ଟାହି ଟାପରା କରୁଥାନ୍ତି ଏବଂ ଯୌତୁକ ଆଣିବାକୁ ମଧ୍ୟ ବାଧ୍ୟ କରୁଥାନ୍ତି ବୋଲି ତାଙ୍କ ବାପା ଯାହାକି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାରେ 6 ଜଣଙ୍କ ନାଁରେ ଶିଳ୍ପାଞ୍ଚଳ ଥାନାରେ ଏତଲା ହେଇଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତାଙ୍କ ସ୍ୱାମୀକୁ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ଆଜି ତାଙ୍କର ଯୋଉ ଯୁବତୀ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କର ଆଜି ବାଲେଶ୍ୱର ମେଡିକାଲରେ ତାଙ୍କ ଶବ ବ୍ୟବଚ୍ଛେଦ ହେଇଛି ଏବଂ ପରିବାରକୁ ମଧ୍ୟ ତାଙ୍କ ମୃତ ଶରୀର ହସ୍ତାନ୍ତର ହେଇଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣକୁ ହିଁ ଗିରଫ ଅଟକ ରଖାଯାଇଛି ପୋଲିସ ଏବଂ ଆଉ ସ୍ୱାମୀଙ୍କ ବିଷୟ ଯେହେତୁ 6 ଜଣଙ୍କ ନାଁରେ ଅଭିଯୋଗ ହେଇଛି, ତେଣୁ ପରବର୍ତ୍ତୀ ସମୟରେ ପୋଲିସ କଣ ତଦନ୍ତ କରୁଛି ତାହା ଦେଖିବାକୁ ମିଳିଛି। କିନ୍ତୁ ପରିବାର ଲୋକଙ୍କର ଦାବି ହେଉଛି ଯେ ଯୌତୁକ ନିର୍ଯାତନା ପାଇଁ ତାଙ୍କୁ ଏଭଳି ମାରି ଏବଂ ଫ୍ୟାନରେ ଝୁଲେଇ ଦିଆଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ସ୍ୱାମୀଙ୍କୁ ଯେହେତୁ ଅଟକ ରଖିଛନ୍ତି, ପରିବାର ଲୋକ କାହା ବର୍ତ୍ତମାନ ତା ଶାଶୁ ଶ୍ୱଶୁର ଘର ପରିବାର ମଧ୍ୟ ତାଙ୍କୁ ଯୋଗାଯୋଗ କରିବାର ଏକ ପ୍ରକାର ସମ୍ଭବ ହୋଇପାରିନି କିମ୍ବା ସେମାନେ ନାହାନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଖୋଜିବ ଏବଂ ସେମାନଙ୍କୁ ମଧ୍ୟ ଅଟକ ରଖି ପଚରାପଚରି କରିବ ବୋଲି ଯାହାକି ଆଶା କରାଯାଉଛି।
ଓକେ, ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ସହିତ।